କେନ୍ଦୁଝର:ସମାଜସେବୀ ନୈନା ସାହୁ ହତ୍ୟା ଘଟଣାର ତଦନ୍ତ ପାଇଁ ମହିଳା କମିଶନକୁ ଦାବିପତ୍ର। କେନ୍ଦୁଝରର 18 ବର୍ଷ ବୟସ୍କା ସମାଜସେବୀ ନୈନା ସାହୁଙ୍କ ମୃତ୍ୟୁ ଦୁର୍ଘଟଣାରେ ନୁହେଁ, ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ନୈନାର ମା ରେବତୀ ସାହୁ ଏବଂ ବାପା ସନାତନ ସାହୁ ଏନେଇ ଘଟଗାଁ ଥାନା, କେନ୍ଦୁଝର ଏସ୍ପିକୁ ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ। ଗତକାଲି ପୁଣି ରାଜ୍ୟ ମହିଳା କମିଶନକୁ ଏହାର ତଦନ୍ତକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବିପତ୍ର ଦେଇଛନ୍ତି। ଡିସେମ୍ବର 11 ତାରିଖ ଦିନ ନୈନା ଘଟଗାଁ ବାଇପାସରେ ଦୁର୍ଘଟଣାରେ ଆହତ ହୋଇ 28 ତାରିଖରେ କଟକଠାରେ ମୃତ୍ୟୁବରଣ କରିଥିବା କୁହାଯାଇଥିଲା। ମାତ୍ର ଉକ୍ତ ଦିନ ସ୍ଥାନୀୟ ଅଞ୍ଚଳର କୌଣସି ଦୁର୍ଘଟଣା ଘଟିନଥିବା ଲୋକମାନେ କହୁଥିବା ବେଳେ ସ୍କର୍ପିଓରେ ପ୍ରକାଶ ମଲ୍ଲିକ ସହିତ ଯାଇଥିବା ବେଳେ କେଟିଏମ୍ ବାଇକ୍ରେ ଦୁର୍ଘଟଣା ହେଲା କିଭଳି ବୋଲି ପ୍ରଶ୍ନ ଉଠିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କୁ ତୁରନ୍ତ ଗିରଫ ପାଇଁ ପରିବାର ତରଫରୁ ଦାବି ହେଉଛି। Bureau report, KD news Odia.
Sir, ଏ ଯେଉଁ ଆସିଥିଲେ ନୈନାର ବାପା ମା ତାର ତଦନ୍ତ ଆଉଥରେ କରିବା ପାଇଁ, ସେମାନେ ମର୍ଡ଼ର ଅଭିଯୋଗ କରୁଛନ୍ତି। ବିଜେପିର ଜଣେ ନେତା ଅଛନ୍ତି ପ୍ରକାଶ ମଲ୍ଲିକ, ସେଇଟା ଉପରେ ସାର୍ କ'ଣ କହିବେ?
ଆମର ଗୋଟେ ଆକ୍ସିଡେଣ୍ଟ କେସ୍ ଅଲରେଡ଼ି ଘଟଗାଁ ଥାନାରେ ରେଜିଷ୍ଟର ହେଇଛି। ଆମେ ଆକ୍ସିଡେଣ୍ଟ କେସ୍ର ଇନଭେଷ୍ଟିଗେସନ୍ ଚାଲିଥିଲା, କିନ୍ତୁ ଯେହେତୁ ଗୋଟେ ଏଲିଗେସନ୍ ଆସିଛି, ଆମେ ତାକୁ ପୁନର୍ତଦନ୍ତ କରିବୁ। Already postmortem report, postmortem complete ହେଇଛି, ବଟ୍ ରିପୋର୍ଟ ଆଭେଲେବଲ୍ ହେଇନାହିଁ। ଆମେ ରିପୋର୍ଟ ଆଣିବୁ ଏବଂ ପୁଣି ଜଣେ ଡିଏସ୍ପିଙ୍କର ନେତୃତ୍ୱରେ ତାକୁ ସୁପରଭାଇଜ୍ କରାଯିବ ଏବଂ ଯାହା ସତ୍ୟ ସେଇ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାହାନ୍ତି। ମୋ ଝିଅ ମୋଟା ସୋଟା ହେଇକିରି କେଟିଏମ୍ ଗାଡ଼ି ଛୋଟିଆ, ମାନେ ପଛପଟଟା ସିଟ୍ ସେ କେବେ ବସିପାରିବନି।
ଯେ କ'ଣ ହେଇଥିଲା ସେଇ ଯେଉଁ ମେଡ଼ିକାଲରେ, କ'ଣ ଟ୍ରିଟମେଣ୍ଟ ସମୟରେ କ'ଣ ଖାଦ୍ୟ ନଳୀ କ'ଣ ହେଇଥିଲା?
ଆଜ୍ଞା, ମଙ୍ଗଳବାର ଦିନ କ'ଣ ହେଇଛି, ମୁଁ ଗଲାବେଳକୁ ତା ଖାଦ୍ୟ ନଳୀଟାକୁ କିଏ ହଲେଇ ଦେଇଛି, ପ୍ଲସ୍ ତା ଯେଉଁ ଅକ୍ସିଜେନଟାକୁ ହଲେଇ ଦେଇଛି। ମୁଁ ଆର୍ ଏନ୍ ପଣ୍ଡାକୁ ପୁରା କାନ୍ଦି କାନ୍ଦି ଏଚଓଡ଼ିକି ଡାକିକିରି ଆଇଲି। କହିଲେ, ନାଇଁ ନାଇଁ, ଏଠୁ କାହିଁ ପାଣି ବାହାରିବ, ଏଠୁ କାହିଁ କ'ଣ ହେବ? ଆଉ ମୁଁ କହିଲି, ଆପଣ ଏମିତି କୁହନ୍ତୁନୁ। ଆଉ ମୁଁ ଆଜ୍ଞା ଦେଖନ୍ତୁ, ହାଉସ୍ ୱାଇଫ୍ ନୁହଁ, ମୁଁ ଜଣେ ହାଇସ୍କୁଲ ଟିଚର୍ ଆଜ୍ଞା, ଆପଣଙ୍କ ଗୋଡ଼ ଧରୁଛି, କ'ଣ ହେଇଛି ଆପଣ ମୋତେ କୁହନ୍ତୁ। ସେଇଠୁ ସେମାନେ ହସାହସି ହେଲେ। ଆଉ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଟ୍ରିଟମେଣ୍ଟ କରୁଥାନ୍ତି, ଭଲ ମନ୍ଦ କରୁଥାନ୍ତି, ସେମାନେ କ'ଣ କରୁଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି ଆଉ ତାଙ୍କ ହସାହସି ହେଉଛନ୍ତି। ଆଉ
କ'ଣ ଲାଗୁଛି ସନ୍ଦେହ ଯେ ସେଇଟା କିଏ ଖୋଲି ଦେଇଥିବ ବୋଲି ନା କ'ଣ?
ଆଜ୍ଞା, ସେ ସନ୍ଦେହ ଲାଗୁଛି ମୋର କିଏ ଖୋଲି ଦେଇଛନ୍ତି ମୋ ଛୁଆଟାର। ଆଉ ସେ ଗୋଡ଼ ହଲଉଥିଲା, ଆଖି ପିଠି 2-2 ମିନିଟ୍ ଲେଖା ମୋତେ ଅନେଇଛି, ଆଖି ଚଳଚଳ କରୁଥିଲା।
ଯେ ଆପଣ ଆଜି ଯେଉଁ ଆସିଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି ଏସ୍ପି ପାଖକୁ, କ'ଣ ହେଲା ଆଜି?
ଆଜ୍ଞା, ମୁଁ ଆଜି ନ୍ୟାୟ ପାଇବାକୁ ଚାହିଁଛି। ଦୋଷୀକି ଦଣ୍ଡ ଦିଆଯାଉ ଆଉ ଫାଶୀ ମଧ୍ୟ ଦିଆଯାଉ। ସାରା ବିଶ୍ୱ ସମସ୍ତେ ଜାଣନ୍ତୁ, ନୈନାକୁ ନ୍ୟାୟ ମିଳୁ ବୋଲିକିରି ମୁଁ ଆଜି ଏସ୍ ପି ପ୍ରକାଶ ମଲ୍ଲିକ ଡାକିକିରି ନେଇଛି ଆଜ୍ଞା, ପ୍ରକାଶ ମଲ୍ଲିକ ଡାକି ନେଇଛି ସ୍କର୍ପିଓରେ ଆଜ୍ଞା, ଯିବ ବୋଲିକିରି।
କାହାକୁ ଆପଣ ଦୋଷୀ ଭାବୁଛନ୍ତି? ସେଦିନ କିଛି ଦୁର୍ଘଟଣା ହେଇଥିଲା ସେ ଏରିଆରେ, ଆପଣ ଯାଞ୍ଚ କରୁଛନ୍ତି?
ଆଜ୍ଞା, ଆମେ ଯାଇଥିଲୁ, ଯାଞ୍ଚ କଲୁ ଏପଟ ସେପଟ ଦୋକାନୀ କହିଲେ, ଆଜ୍ଞା, ଏଇଠି ଦିନରେ 2ଟା ବେଳେ କୌଣସି ଏଇଠି ଅଘଟଣ ହେଇନି। ଆମେ ହୁଏତ ଆମେ ଜାଣିପାରିଥାନ୍ତୁ। ଆଉ ପୋଲିସ ବାବୁମାନଙ୍କୁ ସେଇଠି ପଚାରିଲି, ମୁଁ କହିଲି, ଆପଣଙ୍କୁ 2 ତାରିଖ ଦିନ ଦିଆହେଲାଣି, ଆଜି ଷ୍ଟେଟମେଣ୍ଟ କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଭଉଣୀ ହେଉ ଆଉ ଝିଅ ହେଉ, ମୋତେ ମୋ ନ୍ୟାୟ ମିଳୁ ଆଜ୍ଞା। ମୁଁ ସମସ୍ତଙ୍କୁ ଏସ୍ପି କହିଲେ ନିହାତି ଆପଣଙ୍କୁ ନ୍ୟାୟ ମିଳିବ।
ଏସ୍ପି କ'ଣ କହିଲେ?
ଆଉ ମ୍ୟାଡ଼ାମକୁ ଜଣକୁ ଡାକିକିରି ତାଙ୍କର ସବୁ କଥାବାର୍ତ୍ତା ହେଲେ, କହିଲେ ନିଶ୍ଚିନ୍ତ ଆମେ ତଦାରଖ କରିବୁ।